ହବାକୁ ଚାହିଁଲେ ତାକୁ ହବାକୁ ଦିଅନ୍ତିନି। ମଦ ଛାଡ଼ିଲି, ଘର ଚଳିବା ପାଇଁ ମେହନତ କଲି, ଆଉ ମେହନତ କରି ମୋ ସ୍ତ୍ରୀ ପାଇଁ ଶାଢ଼ୀ ବି ଆଣିଲି। ଦେଖ, ହେଲେ ଶେଷରେ ମୋ ସ୍ତ୍ରୀ ସେ ଶାଢ଼ୀଟାକୁ ମୋ ମୁହଁ ଉପରକୁ ଫିଙ୍ଗି ଦେଇ ଚାଲିଗଲା, ଚାଲିଗଲା ସିଏ।
ସମ୍ବଲପୁରୀ ପାଟ ନେଇ ଆଇଲୁ ନାହିଁ, ପାଟ ଆଣିଥାନ୍ତୁ ପିନ୍ଧେ।
ଠିକ ଅଛି, ଆଜିଠୁ ତୋ ସହିତ ମୋର ଚ୍ୟାଲେଞ୍ଜ ରହିଲା। ମୋ ସ୍ତ୍ରୀକୁ ଆଜି ଯୋଉ ଦାମୀ ଶାଢ଼ୀଟା ଉପହାର ଦେଇ ମୋ ସ୍ତ୍ରୀ ଦ୍ୱାରା ମତେ ଅପମାନ କରିଛୁ, ତା ବଦଲା ତ ମୁଁ ନିଶ୍ଚୟ ନେବି। ଆଜି ମୁଁ 300 ଟଙ୍କାର ଶାଢ଼ୀ ଆଣିଥିଲି ବୋଲି ମୋ ସ୍ତ୍ରୀ ସେ ଶାଢ଼ୀଟାକୁ ମୋ ମୁହଁ ଉପରକୁ ଫିଙ୍ଗି ଦେଇ ଚାଲିଗଲା। ହେଲେ ମନେ ରଖ, ଯୋଉଦିନ ମୁଁ ମୋ ସ୍ତ୍ରୀ ପାଇଁ 30,000 ଟଙ୍କାର ଶାଢ଼ୀ ଆଣିବି ନା, ସେଦିନ ତୁ ଦେଇଥିବା ସେ 3000 ଟଙ୍କାର ଶାଢ଼ୀଟା ତୋ ମୁହଁ ଉପରକୁ ସିଏ ଫିଙ୍ଗିଦବ, ମନେ ରଖ।
ଏ ନାତିଆ, ତୁ ଆଗ 30,000 ଟଙ୍କାର ଶାଢ଼ୀ ନେଇକି ଆ। ତୋ ସ୍ତ୍ରୀ ତା ମୁହଁକୁ ଫିଙ୍ଗୁ କି ନ ଫିଙ୍ଗୁ, ଏ ବାନା ବାତେରାକୁ ଏଉଠୁ ମୁଁ ବାଡ଼େଇ ବାଡ଼େଇ ଏଇ ଘରୁ ବିଦା କରିବି।
ନାଇଁ ଅଜା, ସେଦିନ ତମକୁ କିଛି ବି କରିବାକୁ ପଡ଼ିବନି। ସେଇଦିନ ମୁଁ ନିଜେ ଏଇଟାକୁ ବାଟେଇ ବାଟେଇ ଏଠୁ ବିଦା କରିବି।
ଅଜା, ମୋ ଲଚ଼କ ମଣୀ।
ଏବେ ପିଇବୁ କାଞ୍ଜି ତୋରାଣି। ତୁ କାହିଁକି ବ୍ୟସ୍ତ ହଉଛୁ?
କଣ କହିଲ ତମେ? ତମେ ମତେ ଘରୁ ବାଡେଇ ବାଡେଇ ବାହାର କରିଦବ?
ମୋ ନାତିଆ ଦିନେ ଗଲେ 300 ଟଙ୍କା ମଜୁରୀ ଆଣେ।
ଆଚ୍ଛା।
କେବେ 30,000 ଟଙ୍କା ଶାଢ଼ୀ ହବ ନା ନେଇକି ଆସିବ? ମୁଁ ଥିବା ଯାଏ ତୋର କିଛି ଅସୁବିଧା ହବନି। 60 ମଣ ଘିଅ ହବ ନା ରାଧା ନାଚିବ।
ଅଜା, ସତ କହୁଛ? ସତରେ କିଛି ଅସୁବିଧା ହବନି?
ମୁଁ ଅଛି, ତୁ ସିଏ କୋଉଦିନ ଆଣିବ ଶାଢ଼ୀଟା? ଶାଢ଼ୀ କିଏ ସିଏ କିଏ?
ନାଇଁ, ସତରେ ମୁଁ ନେଇକି ପଳେଇବି।
ଅଜା, ଦେଖିଲ ଦେଖିଲ, ଏ ଶାଢ଼ୀରେ ମୁଁ କେମିତି ଲାଗୁଛି?
ଏଇ ନାତୁଣୀ, ତମେ ଆପଣ ଏ ଶାଢ଼ୀ ପିନ୍ଧିଲାବେଳକୁ ମତେ ଲାଗୁଛି ଖୋଦ ସାବିତ୍ରୀ ନିଜେ ସ୍ୱର୍ଗରୁ ଆଇଛନ୍ତି। ଏଇ ବେଶରେ ରହିଲା ବେଳକୁ ତ ଆଈ କଥା ମୋର ଭାରି ମନେ ପଡୁଛି। ତ ଆଈ ଠିକ ତୋରି ଭଳିଆ ଦେଖାଯାଏ। ସାବିତ୍ରୀ ବ୍ରତରେ ଏମିତି ସଜ ହେଇକି ଆସେ। ତୁ କାହିଁକି ଏ ବେଶ ହେଲୁ? ଆଜି ରାତିରେ ମତେ ଶୁଆଇ ଦବୁ ନାହିଁ? ଏଇ ତୋତେ ଦେଖି ଗୀତ ଗାଇବା ପାଇଁ ଇଚ୍ଛା ହଉଛି।
ଏ ଅଜା, ତମେ ଗୀତ ଜାଣିଛ?
ହଁ।
ଅଜା, ଗାଇଲ ଗାଇଲ, ଟିକେ ଗୀତ ଗାଇଲ।
ନା, 2 ଦିନ ହେଲାଣି ନାଲି ପାଣି ପଡ଼ିନି, ବାହାରିବ।
ଇଏ ଲାଲମୋହନ।
କଣ?
ତମେ ଟିକେ ଅଜାଙ୍କ କଥା ବୁଝିଦଉନ। ହଁ।
ଆସ।
ହେଲା ଆଉ କଣ? ଏଇ ନାତି, ମାସେ ଯାଏ ତୁ ଲାଲମୋହନ କଥା କହୁଛୁ, ମୁଁ ଜାଣିନି।
କଣ? ଅଜା ଶୁଣ, ଡେରି ହେଲେ ଚଳିବ।
ଜମା ଆସିନି, ତୁ ତୋର କଣ କରୁଛୁ?
ଆଉ ମାସେ
ତୁ ପୁରା କଞ୍ଚା ବାଳୁଙ୍ଗାଟା।
ଯା।
ଲାଲମୋହନ, ତମେ ତ କାହିଁ କିଛି କହିଲନି।
କଣ? କଣ କହିବି?
ଏ ଶାଢ଼ୀରେ ମୁଁ କେମିତି ଲାଗୁଛି?
ଶାଢ଼ୀରେ? ନା ନା, ସତ କହିବି, ସତ କହିବି, ତମେ ଶାଢ଼ୀରେ ମୋ ଲଚ଼କ ମଣୀ।
ହଁ।
ଲଚ଼କ ମଣୀ, ତମ ବିଦ୍ୟାରମ୍ଭ ପୁରା ଆଲିଆ ଭଟ୍ଟ ପରି ଦେଖାଯାଉଛ।
ସତରେ ମୁଁ ପୁରା ଆଲିଆ ଭଟ୍ଟ ଭଳି ଲାଗୁଛି? Oh my God!
ନା, ବିଶ୍ୱାସ କର, ତମକୁ ବେଶରେ ଦେଖିଲା ପରେ ମତେ ଖାଲି ଚୁମ୍ବନ ପରେ ଚୁମ୍ବନ ଦେବାକୁ ଇଚ୍ଛା ହଉଛି।
ତାହେଲେ ଆଉ ଡେରି କରୁଛ କାହିଁକି ଯେ? ତମ ବାହୁ ବନ୍ଧନରେ ଶୋଇ ମତେ ଖାଲି ଚୁମ୍ବନ ପରେ ଚୁମ୍ବନ ଦେଇ ଚାଲ।
ନାଇଁ ନା, ସେ କଥା ନୁହଁ ଯେ ଆଜି ସାବିତ୍ରୀ ତ, ସେଥିପାଇଁ ମତେ ଟିକେ ଲାଜ ଲାଗୁଛି।
ସାବିତ୍ରୀ?
ହଁ।
ଆରେ ମୁଁ ତ ତମ ସାବିତ୍ରୀ, ମୁଁ କଣ ସେ ଛୋଟ ଲୋକର ସାବିତ୍ରୀ?
ସତରେ ତମେ ମୋ ସାବିତ୍ରୀ?
ହଁ, ମୁଁ ତମ ସାବିତ୍ରୀ, ଆଉ ତମେ ମୋ ସତ୍ୟବାନ।
ହଁ। ଓ ନୀନା!
ଓ ଲାଲୁ!
ବାହା!
ପରପୁରୁଷକୁ ଛୁଉଁଛୁ କେମିତି? ତୋ ବିବେକ ତୋତେ ବାଧା ଦଉନି?
ମାଉସୀ, ମାଉସୀ, ନା ନା, ସେଇଟା ହଉଛି ଓଲ୍ଡ ଟ୍ରାଡିସନ। ତମେ ଯଦି ତାକୁ ଧରିକି ବସିବ, ଜମା ଘର ସଂସାର କରିପାରିବ।
ଏ ତମେ ଚୁପ୍ କର। ବହୁତ ହେଇଗଲା ତମର, ଏ ଘରକୁ ଆସିବା ମୁଁ ବହୁତ ଦେଖିଲିଣି।
ମାନେ?
ଆଜିଠୁ ଯଦି ତମକୁ ଏ ଘରେ ମୁଁ ନ ଦେଖେ।
ଯଦି ଦେଖି ନ ପାରିବ, ତାହେଲେ ଆଖି ଦିଟାକୁ ବନ୍ଦ କରିଦିଅ। ସେ କିନ୍ତୁ ଏ ଘରକୁ ଆସିବେ।
ଯଦି ସେ ଘରକୁ ଆସିବ, ତାହେଲେ ସାଇ ପଡ଼ିଶା ଆଗରେ ତୋ ଚରିତ୍ର ବିଷୟରେ କହିଦେବି। ଆଜି ଯାଏ ଯାହା ସବୁ ଦେଖିଛି, ମୋ ପୁଅ ଆଲୋକକୁ ଗୋଟି ଗୋଟି କରି କହିଦେବି।
ନା ନା, କଣ କର, ସାଇ ପଡ଼ିଶାଙ୍କୁ ସବୁ କଥା କହିଦବ, ଆଲୋକ ବାବୁ ସବୁ କଥା କହିଦବ। ନେନା, ନେନା।
ଏ ତମେ କାହିଁକି ଶୁଣୁଛ? ମୁଁ ଜମା ତାଙ୍କୁ ସେ ସୁଯୋଗ ଦେବିନି।
ଦେଖିବା ତୁ ମତେ କେମିତି ସେ ସୁଯୋଗ ଦବୁନି। ମୁଁ ଏବେ ଯାଇ କହିଦେବି।
ହଁ।
କହିଦେବି ମୁଁ।
ଦେଖି ଲାଲୁ।
ତା ପୂର୍ବରୁ ମୁଁ ତତେ ମାରିଦେବି ବେ ବୁଢୀ।
ବୋଉଲୋ, ମତେ ଛାଡ଼ିଦେଲ, ମତେ ମାରିନି, ମୁଁ ମରିଯିବି।
ତୁ ମରିବା ଦରକାର। ତୁ ନ ମଲେ ସେ ଘରକୁ ଆସିପାରିବେନି।
ଆଉ ତୁ ଏଠି ଜାଣିଗଲେ ଆମ ପ୍ଲାନ୍ ପ୍ରୋଗ୍ରାମ ଯାଇ ସାଇ ପଡ଼ିଶାଙ୍କୁ କହିଦବୁ।
ନାଇଁ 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 ନାଇଁ, ମୁଁ କାହାକୁ କିଛି କହିବିନି। ମୁଁ ଏ ଘରୁ ବାହାରକୁ ବାହାରିବିନି। ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଲାଲୁ, ଆଉ କଥାରେ ବଢିଲେ ଭାରି କଥାଟା ଅସୁନ୍ଦର ହେଇଯିବ। ଗୋଟେ କାମ କର, ବୁଢୀ ହାତ ଗୋଡ଼ଟାକୁ ଭାଙ୍ଗି ଦିଅ। ଘରେ ଛୋଟା ହେଇ ପଡୁଛି, ସେ କଣ ଯାଇପାରିବ? ମତେ ଆଗ କହିବ।
ନାଇଁ ନାଇଁ ନାଇଁ, ଆଉ ଗୋଟେ କଣ କରିବାକୁ, ଆଉ ଗୋଟେ କଣ କରିବାକୁ?
ବୁଢୀର ଆଖି ଦିଟାକୁ ତାଡ଼ିଦବା, ନା ସେ କିଛି ଦେଖିପାରିବ, ସେ କାହାକୁ ଯାଇ କହିପାରିବ?
ଆରେ
ଖାଲି ଅଣ୍ଡାଳି ହଉଥିବ।
ଆରେ, ଆଖି ଦିଟା ଫୁଟିବା କଣ ଦରକାର? ବୁଢୀର ଚଷମାଟା ଭାଙ୍ଗିଦେଲେ ବୁଢୀ ଆପେ ଆପେ ଅନ୍ଧ ହେଇଯିବ।
ନାଇଁ ନାଇଁ ନାଇଁ, ମୋ ଶାଶୁ ମା।
ଭଲ।